ଗତ 28/6/2025 ତାରିଖ ସନ୍ଧ୍ୟା 8:30 ବେଳେ ଜଣେ ବୟସ୍କ ମହିଳା, ତାଙ୍କ ନାଁ ମନୋରମା ମଲ୍ଲିକ, ସେ ରଥ ଦେଖିକି ଆମର ସି ବ୍ଲକ ଗୁଣ୍ଡିଚା ମନ୍ଦିର ପାଖରୁ ଫେରୁଥିଲେ। ସେଠି ନିଛାଟିଆ ଦେଖି ଦୁଇ ଜଣ ଯୁବକ, ଜଣେ ହେଲମେଟ୍ ପିନ୍ଧିଥିଲେ, ଜଣେ କ୍ୟାପ୍ ପିନ୍ଧିଥିଲେ, ତାଙ୍କର ବେକରୁ ସୁନା ଚେନ୍ଟା ଛିଣ୍ଡେଇକି ନେଇଗଲେ। ସେଇ ଅଭିଯୋଗ ଆଧାରରେ ଝିରପାଣି ଥାନା କେସ୍ ନମ୍ବର 66 ରେଜିଷ୍ଟ୍ରେସନ୍ ହେଲା। ଆଉ ତଦନ୍ତ ସମୟରେ ଆମ ପାଖରେ ଯେତିକି CCTV footage available ଥିଲା, ଅନ୍ୟ ଟେକ୍ନିକାଲ କ୍ଲୁ ଯାହା ଆଭେଲେବୁଲ୍ ଥିଲା, ସେଇ ଆଧାରରେ ଆମେ ତଦନ୍ତ ଆରମ୍ଭ କରି ଯେଉଁ ପେସାଦାର ଆସାମୀ ଅଛି ରାଜେଶ ସାହୁ ପାଖରେ ଆମେ ପହଞ୍ଚିଲୁ। ରାଜେଶ ସାହୁ ପୋଲିସ କଷ୍ଟଡ଼ିରେ ଥାଇ ନିଜର ଦୋଷ ସ୍ୱୀକାର କଲା। ଆଉ ଜଣେ ଯାହା ସାଙ୍ଗରେ ମିଶିକି ଏହି ଅପରାଧ କରିଥିଲା, ସେ କଥା ବି ମାନିଲା। ଆଉ ଅପରାଧ ସମୟରେ ଛିନତାଇ କରିଥିବା ଏଇ ସୁନା ଚେନ୍ ଆଉ ଆଗରୁ ଛିନତାଇ କରିଥିବା ଆଉ ଦୁଇଟା ସୁନା ଚେନ୍ କଥା ସେ ମାନିକି ଆମକୁ ଦୁଇଟା ସୁନା ଚେନ୍ ଏବେ ଅକ୍ଷୟ କୁମାର ବର୍ମା ପାଖରୁ ରିକଭରି ଦେଲେ। ଏହି ଅକ୍ଷୟ କୁମାର ବର୍ମା ଆଗରୁ ବି ବିଭିନ୍ନ ଚୋରି ଡକାୟତି କେସ୍ରେ ସୁନା ଚେନ୍, ସୁନା ଅଳଙ୍କାର ରିସିଭ୍ କରିବାର ନଜିର ଅଛି। ତାଙ୍କ ପାଖରୁ ଏବେ ଦୁଇଟା ସୁନା ଚେନ୍ ଆମର ଜବତ କରାହେଇଛି। ଆଉ ଆସାମୀମାନେ ଘଟଣା ସମୟରେ ବ୍ୟବହାର କରିଥିବା ମୋବାଇଲ ଫୋନ୍, ତାଙ୍କର ମୋଟର ସାଇକେଲ, ଅଟୋ ସବୁ ଜିନିଷ ସିଜର କରାହେଇଛି। ଆଗାମୀ ଦିନରେ ଯେଉଁ ରହିଯାଇଛି ଆଉ ଜଣେ ମୁଦଲା ଆଉ ରିସିଭର, ଯାହା ପାଖରୁ ନେକ୍ସଟ ସୁନା ଚେନ୍ ମିଳିବ, ସେଇଟା ବି ଧରିକି ଆପଣମାନଙ୍କୁ ଜଣାଇ ଦିଆହେବ।
ଅନ୍ୟାନ୍ୟ ଥାନାରେ ଆଙ୍କର ଅଛି କି ଆଉ?
ଏମାନଙ୍କର ଅନ୍ୟ ଥାନାରେ ଅନ୍ୟ କେସ୍ରେ ସମ୍ପୃକ୍ତି ବିଷୟରେ ତଦନ୍ତ ଚାଲିଛି, ସେଇଟା ବି ଆପଣମାନଙ୍କୁ ଜଣାଇ ଦିଆହେବ। କିନ୍ତୁ ରାଜେଶ ସାହୁ ନାଁରେ ଆଗରୁ 16 କେସ୍ ପେଣ୍ଡିଂ ଅଛି, ଏବେ ପୁଣି ତିନିଟା କେସ୍ ତା ନାଁରେ ଯୋଡ଼ି ହେଇଯିବ। ଏଇ ଯେଉଁ ଅକ୍ଷୟ ବର୍ମା ନାଁରେ ଆଗରୁ ତିନିଟା କେସ୍ ଅଛି, ଏବେ ପୁଣି ତିନିଟା କେସ୍ ତା ନାଁରେ ଯୋଡ଼ି ହେଇଯିବ। ଏମିତି ହେଇକି ଆଙ୍କର ଅପରାଧ ଇତିହାସ ବହୁତ ଲମ୍ବା ଅଛି। ୟା ପାଇଁ କିଛିଟା ଲିଗାଲ ପ୍ରୋସିଜର ଅଛି, ସେଇ ଲିଗାଲ ପ୍ରୋସିଜର ଥ୍ରୋରେ ତାଙ୍କୁ ଦିଆହେବ।